ଫ୍ରେଣ୍ଡସ୍, ସେବି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବି। ଆପଣ ଗୋଟେ ହାପର ସ୍ତ୍ରୀର ପ୍ରକୃତିର ତାର ଗୁଣ କେମିତି କରାଯାଏ, ସେ ଗୁଣର ବିଷୟରେ କହିବି। ଦେଖନ୍ତୁ, ହାପର ବୋଲେ ଚାରି ପ୍ରକାର ହାପର ରହେ, ଯାହାକି ଗୋଟେ କାଠ ହାପର, ଗୋଟେ ହେଉଛି ମୃତ୍ୟୁ ହାପର, ଆଉ ଗୋଟେ ହେଉଛି ଅଗ୍ନି ହାପର, ଗୋଟେ ହେଉଛି ଜଲ ହାପର। ଦେଖନ୍ତୁ, ଏଇ ହାପର ତାର କୌଣସି ଗୁଣ। ଦେଖନ୍ତୁ, ହାପର ବୋଲେ ଆପଣ କ'ଣ କରୁଛନ୍ତି ଆପଣ ବୁଝିପାରୁନାହିଁ। ତା ଦ୍ୱାରା ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଆପଣଙ୍କୁ ଡିସପ୍ଲେ ଦେଖନ୍ତୁ, ଗୋଟେ ଭିଡ଼ିଓ ଦେଖୁଛି, ଗୋଟେ ସ୍ତ୍ରୀର କେମିତି ପ୍ରକୃତି ଅଛି, ସେଟାକୁ ହାପର ବୋଲାଯାଏ। ଦେଖନ୍ତୁ, ଯଦି ଆପଣଙ୍କର ସମସ୍ୟା ଏମିତି ଅଛି, ତାହେଲେ ଆପଣଙ୍କର କିଛି ଡରନ୍ତୁ ନାହିଁ। ଆପଣଙ୍କୁ ଗୋଟେ ଉପାୟ କହିବି ଆଜି। ଏହି ଉପାୟ ସାହାଯ୍ୟରେ ଆପଣଙ୍କୁ କିଛି ଆପଣଙ୍କୁ ସାହାଯ୍ୟ ପ୍ରାପ୍ତ ହେବ। ଦେଖନ୍ତୁ, ଏହି ହାପରର ବେମାର ତ ମୁଁ ନିଷ୍କାସିତ କରିପାରିବି ନାହିଁ ଏ ରୋଗକୁ। ଦେଖନ୍ତୁ, ଏଇଟାର ସମ୍ପୂର୍ଣ୍ଣ ଭାବେ ଭଲ ହୁଏ ନାହିଁ କେବେ ଗଲା, ତାର ମୃତ୍ୟୁ ପର୍ଯ୍ୟନ୍ତ ଏ ରୋଗର ତାର ଲକ୍ଷଣ ଥାଇ ହିଁ ଥାଏ ହେଲା। ଦେଖନ୍ତୁ, ଆପଣ ତା ରୋଗକୁ କିଛି ମାତ୍ରାରେ କମ୍ କରିପାରିବେ ହେଲା। ଦେଖନ୍ତୁ କେମିତି କରିବେ। ଆପଣ କହିବା ପୂର୍ବରୁ ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ସେ ଲୋକ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ଫୁଲ୍ ବିବରଣୀ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବିଧିଟି ଆପଣ କରିବାକୁ ହେଲେ ଆପଣଙ୍କୁ କିଛି ଜିନିଷ ଆବଶ୍ୟକତା ପଡ଼େ। ଦେଖନ୍ତୁ, ସେ ଜିନିଷ ହେଉଛି, ଯେତେବେଳେ ଯେଉଁ ଭିଡ଼ିଓ ଅଛନ୍ତି ଦେଖିଲେ ମୁଁ ଡିସପ୍ଲେ ଲଗାଇ, ସେମିତି ହେଲା ବେଲେ ଆପଣ କ'ଣ କରିବେ? ଆପଣ କୌଣସି ଫଟା ଚପଲ, ଆପଣ କୌଣସି କୁଆପୁଚା ଫଟା ଚପଲ ବି ଆପଣ ନାକରେ ଶୁଙ୍ଗାଇ ପାରିବେ। ଶୁଙ୍ଗାଇ ପାରିଲେ ବି ଆପଣଙ୍କ କମିଥାଏ। ଆଉ ଗୋଟେ ଜିନିଷ, ଯଦି ଆପଣ ଦେଖନ୍ତୁ, ଗୋଟେ ଏଣ୍ଡୁଅ ହେଲା, ଆପଣଙ୍କ ଡିସପ୍ଲେ ହେଉଛି ଏଣ୍ଡୁଅ, ଆମ କଳାହାଣ୍ଡି ଭାଷାରେ ଏଇଟାକୁ ଟେଣ ବୋଲନ୍ତି। ଦେଖନ୍ତୁ, ବୁଢ଼ା ଟେଣକୁ ଆପଣ ମାରିକି ରଖିଥିବେ ହେଲା, ବୁଢ଼ା ଟେଣକୁ ମାରିକି ରଖିଥିବେ, ମରିକି ରଖିଥିବେ, ତାକୁ ଶୁଖେଇଥିବେ, ତାର ମାଂସକୁ ଶୁଖେଇଥିବେ। ଆଉ ଯେତେବେଳେ ଏମିତି ହେଲା, ଯେତେବେଳେ ଭିଡ଼ିଓ ଏବେ ଦେଖିଲେ ଯେମିତି ହେଉଥିଲା, ସେମିତି ହେଲା ବେଳେ ସେ ମାଂସକୁ ତା ନାକ ପାଖରେ ଦେଇଦେଲେ, ସେ ମାଂସ ତା ନାକରେ ଖିଚିଦେଲେ ଆପଣଙ୍କୁ ସଦା ସର୍ବଦା ଦେଖିଲେ ଭଲ ହୁଏ ହେଲା। ଦେଖନ୍ତୁ, ବର୍ଷେ 2 ବର୍ଷ ଭଲ ହୁଏ, ଆଉ ଥରେ ଏମିତି କରି ଉବୁରି ଥାଏ ହେଲା। ଦେଖନ୍ତୁ, ତାପରେ ଉବୁରି କରି ଆଉ ଥରେ ଏମିତି ହେବାକୁ ଲାଗେ। ଦେଖନ୍ତୁ, ଯଦି ନିଷ୍କାତି ଛାଡ଼ିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ କଥା, ଗୋଟେ ଜାଗାକୁ ଆପଣ ଯିବେ। ଦେଖନ୍ତୁ, ଯଦି ଆପଣ କଳାହାଣ୍ଡିରେ ବାସ କରୁଛନ୍ତି, ତାହେଲେ ନିହାତି ଭବାନୀପାଟଣା ନିହାତି ଜାଣିଥିବେ। ଭବାନୀପାଟଣାର ଗୋଟେ ସାଇଡ଼୍ ଗାଁ ଅଛି ହେଲା। ଭବାନୀପାଟଣାର ଗୋଟେ ସାଇଡ଼୍ ଗାଁ, ଭବାନୀପାଟଣାର ମାତ୍ର 9 କିଲୋମିଟର ପଡ଼େ ସାଇଡ଼୍ ଗାଁ। ସେ ଗାଁର ନାମ ହେଉଛି, ଦେଖନ୍ତୁ, ଆପଣଙ୍କ ଗାଁର ନାମ, ଦୁଇ ଖଣ୍ଡ ଗାଁର ନାମ କହିଦେଉଛି, ଆପଣ ଜାଣିଥିବେ। ଦେଖନ୍ତୁ, ଫାଷ୍ଟ ହେଉଛି କେରେଗୁଡ଼ା, ତାପରେ ହେଉଛି ଗୋକେଲଶ୍ୱର, ତା ହେଉଛି ଖମାରୀ। ଦେଖନ୍ତୁ, ଖମାରୀ ବୋଲି ଗୋଟେ ଗାଁରେ ଆପଣଙ୍କୁ ଶିବ ମନ୍ଦିର ଅଛି ହେଲା। ଶିବ ମନ୍ଦିର, ସେଠାରେ ପୂଜାରୀ, ସେଠାରେ ମହାଦେବ ପ୍ରଭୁ ପ୍ରକଟ ହୁଅନ୍ତି ଆଉ ସେଠାରେ ମହାଦେବ ପ୍ରଭୁ ଚଳନ୍ତି ହେଲା। ସେ ପୂଜାରୀକୁ, ସେ ପୂଜାରୀ ପାଖରେ ଏମିତି ଔଷଧ, ଏମିତି ଜଡ଼ିବୁଟି ଅଛି ଯେ ଆମର ଏଇ ହାପରର କୌଣସି ବେମାର, କୌଣସି ରୋଗ, କୌଣସି ଦେବୀ ଦେବତାର ସବୁ ଠିକ୍ ସେଠାରେ ଭଲ। ଦେଖନ୍ତୁ, ମୁଁ ବି ସେଠାରେ ଅନେକ ଥର ମୁଁ ଯାଇଛି, ସେଥିପାଇଁ ଆପଣଙ୍କୁ ସେଇଟା କହୁଛି। ଯଦି ସେଠାରେ ଗଲେ ଯଦି ଏମିତି ହେଉଛି, ସେଠାରେ ନିହାତି ନିଅନ୍ତୁ আর ଆପଣଙ୍କୁ ଭଲ। ଯଦି ଆପଣ ତାର ଆଡ୍ରେସ୍ ମାଗୁଛ, ତାହେଲେ ଆପଣଙ୍କୁ କମେଣ୍ଟ ବକ୍ସରେ ମୁଁ ଆପଣ ଆଡ୍ରେସ୍ କ୍ଲିୟର ଦେଇଦେବି। ଦେଖନ୍ତୁ, ଭବାନୀପାଟଣାର 9 କିଲୋମିଟର ପଡ଼େ ସାଇଡ଼୍ ଗାଁରେ। ସେଇ ଗାଁରେ ଆପଣଙ୍କ ସେ ଗାଁର ନାଁ ହେଉଛି ଖମାରୀ, ବୁଝିପାରିଲେ କି ନାହିଁ? ଆପଣ ଗୁଗଲ୍ ମ୍ୟାପ୍ରେ ବି ସର୍ଚ୍ଚ କରନ୍ତୁ। ଆଉ ସେଠାରେ ଦେଖ ଶିବ ମନ୍ଦିର ହେଲା, ଶିବ ମନ୍ଦିର ଠାରେ ଏଇଟାର ଇଲାଜ କରାଯାଏ ହେଲା। ପୁରା ସମ୍ପୂର୍ଣ୍ଣ ବିଧିବାନ ସହିତ କରନ୍ତେ କଲେ ଆପଣଙ୍କୁ ପଇସା ପତ୍ର ଗୋଟିଏ ଲାଗେନି ହେଲା। ଆପଣଙ୍କ ଠାରୁ ପଇସା ପତ୍ର ମାତ୍ର ଗୋଟେ ଟଙ୍କା ବି ନିଆଯାଏନି ସେଠାରେ। ଖାଲି ଆପଣଙ୍କ ମନ୍ଦିର ଯିବେ, ଆପଣ ଯିବା ଖର୍ଚ୍ଚ, ଆସିବା ଖର୍ଚ୍ଚ, ସେ ଖର୍ଚ୍ଚ ଖାଲି ଲାଗିଥାଏ, ଆଉ କିଛି ଲାଗିଥାଏନି। ଆର୍ ଆପଣ ପୂଜା ବିଧି ଟଙ୍କା 150 ଟଙ୍କା ଖାଲି ଖର୍ଚ୍ଚ ହୋଇଥାଏ, ଅଧିକ ଖର୍ଚ୍ଚ ହୁଏନି। ସେଠାରେ ସମ୍ପୂର୍ଣ୍ଣ ଭଲ ହୋଇଥାଏ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁଟା ଥିଲା ସେଇଟା ଆପଣଙ୍କୁ କହିଦେଲି। ଆଉ କିଛି ଡାଉଟ୍ ଥିଲା ଆପଣ କମେଣ୍ଟ। ଦେଖନ୍ତୁ, ଏଇଟାର ତାର ମନ୍ତ୍ର ନାହିଁ କି ଯନ୍ତ୍ର ନାହିଁ ହେଲେ, ଏଇଟାର ଖାଲି ଔଷଧ ଗୁଣ ଖାଲି ଅଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଯେଉଁ କହିଲି ଦୁଇଟି, ସେଇଟା ଆପଣ କିଛି ସମୟ ପରେ ଥଗିତ କରିପାରିବେ, ଯେମିତି କି ଆପଣ କିଛି ପାଇଁ ଆପଣ ତାକୁ ଥାବର କରିପାରିବେ, ହେଲେ ଆପଣ ସମ୍ପୂର୍ଣ୍ଣ ଭାବରେ ଭଲ କରିପାରିବେନି। ଦେଖନ୍ତୁ, ଅନେକ ବିଧିର ଅନେକ, ସେଥିପାଇଁ ସେଇଟା କହୁଛି। ଆଶା କରୁଛି ଫ୍ରେଣ୍ଡ, ନିହାତି ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ। ଆଉ ଏମିତି ଭିଡ଼ିଓ ଦେଖ, ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମ ଭିଡ଼ିଓ ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ମନ୍ତ୍ର ଯନ୍ତ୍ର ଭିଡ଼ିଓ ମୁଁ ନିହାତି ଅପଲୋଡ଼ କରିଥାଏ।